ଓଡ଼ିଶାରେ ବର୍ତ୍ତମାନ SIR ଆରମ୍ଭ ହେଇଗଲାନି। ଆଜି ପ୍ରିଣ୍ଟିଂ ସରିଗଲାନି। କାଲିଠୁ ଆମର 2025 ମସିହାରେ ଭୋଟର ତାଲିକାରେ ଯେତିକି ଭୋଟର୍ସ ଅଛନ୍ତି, ତାଙ୍କ ସମସ୍ତଙ୍କୁ ଏନୁମରେସନ ଫର୍ମ ଦେବା କାମ କାଲିଠୁ ଆରମ୍ଭ ହେବ। କାଲିଠୁ 28 ଜୁନ ଯାଏଁ ଘର ଘରକୁ ବିଏଲ୍ଓ ମାନେ ଯିବେ। ବିଏଲ୍ଓ ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ଯେହେତୁ ଲୋକ ଚାହୁଁଛନ୍ତି, କେତେ ଲୋକ ଚାହୁଁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଆମେ ବିଏଲ୍ଓକୁ କେବେ ଚାହିଁଲେ ଭେଟି ପାରିବା, ସେମିତି ଗୋଟେ ବ୍ୟବସ୍ଥା କରନ୍ତୁ ବୋଲି ଚାହୁଁଛନ୍ତି। ତେଣୁ ପ୍ରତିଦିନ ସନ୍ଧ୍ୟା 3ରୁ 5 ବିଏଲ୍ଓ ମାନେ ନିଜର ବୁଥରେ ରହିବେ। ସକାଳେ ଯେମିତି ଇନଷ୍ଟ୍ରକ୍ସନ ଅଛି, ଯୋଉ ହିଟ୍ ୱେଭ୍ ଇନଷ୍ଟ୍ରକ୍ସନ ଅଛି, ସେ ଅନୁଯାୟୀ ଘର ଘରକୁ ଯାଇକରି ତାଙ୍କର ଏନୁମରେସନ ଫର୍ମ ଦେଇକରି ଭର୍ତ୍ତି କରିବାରେ ସାହାଯ୍ୟ କରିବେ। ତାପରେ ରାସନାଲାଇଜେସନ ଅଫ ପୋଲିଂ ଷ୍ଟେସନ 28 ଜୁନ ସୁଦ୍ଧା ହେଇଯିବ। ଅଲରେଡି ଆମେ ସବୁ ପଦକ୍ଷେପ ନେଇସାରିଛୁ। ଡ୍ରାଫ୍ଟ ରୋଲ 5/7ରେ ପବ୍ଲିଶ ହେବ। କ୍ଲେମ୍ସ ଆଣ୍ଡ ଅବଜେକ୍ସନ 5/7ରୁ 4/8 ଯାଏଁ ହେବ। ପବ୍ଲିକେସନ ଅଫ ଫାଇନାଲ ରୋଲ 6/9ରେ ହେବ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ସବୁ ବିଏଲ୍ଓ ମାନଙ୍କୁ ଅଲରେଡି ଟ୍ରେନିଂ ଦିଆଯାଇଛି। ପୁରା 45,255 ବିଏଲ୍ଓ ମାନଙ୍କୁ ଟ୍ରେନିଂ ଦିଆଯାଇଛି। ତା ଛଡ଼ା ଆମର ରାଜନୈତିକ ଦଳ ମାନଙ୍କ ତରଫରୁ ବର୍ତ୍ତମାନ ଯାଏଁ 33,026 ବିଏଲ୍ଏ, ବୁଥ ଲେଭେଲ ଏଜେଣ୍ଟକୁ ଆପଏଣ୍ଟ କରାଯାଇଛି। ଏମାନଙ୍କର ମଧ୍ୟ ଟ୍ରେନିଂ ଦିଆଯିବ, ଦିଆଯାଉଛି। ଆମର ଅନୁରୋଧ ଅଛି, ସବୁ ରେକଗ୍ନାଇଜଡ ପଲିଟିକାଲ ପାର୍ଟିକୁ ଆମର ଅନୁରୋଧ ଅଛି, ସବୁ ବୁଥରେ ଗୋଟେ ଗୋଟେ ବିଏଲ୍ଏ ଆପଣଙ୍କ ତରଫରୁ ଦେଇଦିଅନ୍ତୁ। ଏଇଟା ହେଲା ଆମର ଅନୁରୋଧ। ଭୋଟର ହେଲ୍ପ ଡେସ୍କ ସବୁଆଡ଼େ ଆରମ୍ଭ ହେଇଛି। ଯେହେତୁ ପ୍ରାୟ 95% ଭୋଟର୍ସ ମ୍ୟାପ୍ ହେଇଛନ୍ତି, ତା ଭିତରେ ମାତ୍ର 17% ଭୋଟରଙ୍କର ଲଜିକାଲ ଏରର ବାହାରିଲାନି। ତେଣୁ ବାକି ଥିବା ପ୍ରାୟ 75% ଭୋଟର ମାନଙ୍କର କୌଣସି ଅସୁବିଧା ହେବ ନାହିଁ। ତାଙ୍କର ମାତ୍ର ଫିଲ୍ଅପ୍ କରିବା, ଫର୍ମ ଫିଲ୍ଅପ୍ କରିବେ, ସାଇନ୍ କରିବେ, ଫଟୋ ଦେବେ। ଯଦି ଫଟୋ ସେ ତାଙ୍କ ତରଫରୁ ଦଉନାହାନ୍ତି, ଯଦି ଏକ୍ସିଷ୍ଟିଂ ଫଟୋ ଯଦି ଭଲ ଅଛି ଛାଡ଼ି ଦିଅନ୍ତୁ। ଯଦି ନୂଆ ଫଟୋ ଦେବାକୁ ଚାହୁଁଛନ୍ତି, ଫଟୋ ଦେଇପାରିବେ ବା ବିଏଲ୍ଓ କୁ କହିଲେ ବିଏଲ୍ଓ ଆପଣଙ୍କର ଫଟୋ ଉଠାଇ ପାରିବେ। ଏମିତି ସୁବିଧା ଅଛି। ଯେ ଏକ୍ସିଷ୍ଟିଂ ଫଟୋ ଭଲ ଅଛି ବୋଲି ଯେଉଁମାନେ ଫିଲ୍ କରୁଛନ୍ତି, ସେମିତି ଛାଡ଼ି ଦିଅନ୍ତୁ। ଯେଉଁମାନେ ନୂଆ ଫଟୋ ଦେବାକୁ ଚାହୁଁଛନ୍ତି, ତାଙ୍କ ତରଫରୁ ଗୋଟେ ପାସପୋର୍ଟ ସାଇଜ ଫଟୋ ଦେବେ ବା ବିଏଲ୍ଓ କୁ ଅନୁରୋଧ କଲେ ବିଏଲ୍ଓ ତାଙ୍କର ଆପ୍ରେ ସିଧା ତାଙ୍କର ଫଟୋ ଉଠାଇବେ, ଯୋଉଟା ତାଙ୍କର ଭୋଟର ଆଇଡି କାର୍ଡ ତିଆରି କରିବାରେ କାମ ଦେବ। ସବୁ ଭୋଟରମାନଙ୍କୁ ଦୁଇଟା ଫର୍ମ, ଦୁଇଟା ଏନୁମରେସନ ଫର୍ମ ଦିଆଯିବ। ଗୋଟେ ଦୁଇଟା ବି ଭର୍ତ୍ତି କରିବେ, ଫିଲ୍ଅପ୍ କରିବେ। ଗୋଟେରେ ବିଏଲ୍ଓଙ୍କର ସିଗ୍ନେଚର ନେଇକରି ତାଙ୍କ ପାଖରେ ପ୍ରମାଣ ଆକାରରେ ରଖିବେ, ଆଉ ଗୋଟେ ବିଏଲ୍ଓ କୁ ରିଟର୍ନ କରିବେ। ଏତିକି। ଆଉ ଉପରେ ଆଉ କିଛି ଯଦି ପ୍ରଶ୍ନ ଥିଲେ ପଚାରିବେ।
ମୋର ଗୋଟେ ପ୍ରଶ୍ନ ରହିବ ସାର୍, ଡେମୋକ୍ରାଟିକ କଣ୍ଟ୍ରିରେ ଏସ୍ଆଇଆର୍ ଆପଣ କରିବାକୁ ଯାଉଛନ୍ତି, ହିନ୍ଦୁ ଅଣହିନ୍ଦୁ ବୋଲି କିଛି କଥା ନାହିଁ, ସମସ୍ତେ ହେଉଛନ୍ତି ଆମର ଭୋଟର। ତଥାପି ମୋ ପ୍ରଶ୍ନଟା, ଆମର ଏଠି କ୍ୟାଟେଗୋରିକାଲି ହିନ୍ଦୁ ଭୋଟର ସଂଖ୍ୟା ଓଡ଼ିଶାରେ କେତେ, ଅଣହିନ୍ଦୁ ଭୋଟର ସଂଖ୍ୟା ଓଡ଼ିଶାରେ କେତେ?
ଆମ ପାଖରେ ନାହିଁ।
ସାର୍, ବାଂଲାଦେଶୀଙ୍କ କଥା ଯଦି ଆମେ କହିବା, ସେମାନଙ୍କର ଭୋଟର ସଂଖ୍ୟା ଓଡ଼ିଶାରେ କେତେ?
ସେଇଟା ମଧ୍ୟ ଆମ ପାଖରେ ଖବର ନାହିଁ। ଆମ ପାଖରେ ଆମର ରୋଲରେ ଯଦି ଭାରତୀୟ ନାଗରିକ ନୁହନ୍ତି, ସେ ଯେକୌଣସି ଦେଶର ନାଗରିକ ହେଲେ ମଧ୍ୟ ଆମେ କାଟିଦେବୁ।
ସାର୍, ଯୋଉଟା ଲଜିକାଲ ଏରର ବାହାରିଛି, ସେମାନେ କେମିତି କଣ ଡକୁମେଣ୍ଟ?
ସେଇଟା ତାଙ୍କ ପାଇଁ ଗୋଟେ ତାଲିକା ତିଆରି କରି ଦେଇଛୁ। ବହୁତ କିଛି କେସ୍ରେ, ପ୍ରାୟ 60-80% କେସ୍ରେ ଗୋଟେ ଛୋଟିଆ ପଞ୍ଚନାମା କରିଦେଲେ ହେଇଗଲା, ଗାଁ ଲୋକ ସାଇନ୍ କରିଦେଲେ ହେଇଗଲା। ଛୋଟିଆ ଏରର ଅଛି, ତାଙ୍କର ନାଁଟା ଭୁଲରେ ଅଛି, ବୟସ ଭୁଲରେ ଅଛି ବୋଲି ଗୋଟେ ପଞ୍ଚନାମା କରିଦେଲେ ହେଇଗଲା।
କରିବେ ନନ୍ ରେସିଡେନ୍ସିଆଲ ଇଣ୍ଡିଆନ ବୋଲି?
ଆଜ୍ଞା?
ନନ୍ ରେସିଡେନ୍ସିଆଲ ଇଣ୍ଡିଆନ ବୋଲି, ନ୍ୟାସନାଲିଟି ଇଣ୍ଡିଆନ ନୁହଁ ବୋଲି କେମିତି ଆଇଡେଣ୍ଟିଫାଇ କରିବେ?
ସେଇଟା ସେ ଦାୟିତ୍ୱ ଇଆର୍ଓ ମାନଙ୍କୁ ଦିଆଯାଇଛି, ବିଏଲ୍ଓ ମାନଙ୍କୁ ଦିଆଯାଇଛି, ସେ କରିବେ। ସରଜମିନ ତଦନ୍ତରେ ଜଣାପଡ଼ିବ।
ସାର୍, ଏଥର ସେମାନଙ୍କର ସୁରକ୍ଷା ପାଇଁ କିଛି ବିଶେଷ ବନ୍ଦୋବସ୍ତ କରାଯାଇଛି?
ହଁ, କରାଯାଇଛି। ଆଉ ସବୁ ଏସ୍ପି ମାନଙ୍କ ସହିତ ମଧ୍ୟ ଗୋଟେ ମିଟିଂ କରାଯାଇଛି। ସବୁ ଏସ୍ପି ମାନଙ୍କୁ ଅନୁରୋଧ କରାଯାଇଛି, ଯୋଉ ଯୋଉ ଜାଗାରେ ବିଏଲ୍ଓ ମାନଙ୍କୁ ଯଦି କିଛି ଥ୍ରେଟନିଂ ଆସିଲା, ଇଆର୍ଓ ନିଶ୍ଚିତ ଭାବରେ ତାଙ୍କୁ ସୁରକ୍ଷା ଦେବା ବ୍ୟବସ୍ଥା ଇଆର୍ଓ ପୋଲିସ କରିବେ।
ଆଜ୍ଞା, ଅନେକ ଅଧିକାରୀ ଯୋଉମାନଙ୍କୁ
ବର୍ତ୍ତମାନ କି ବଦଳି ହେଇପାରିବ ବୋଲି କୁହାଯାଉଛି, ଯେହେତୁ ଏସ୍ଆଇଆର୍ ଚାଲିଛି। ଏ ଭିତରେ ମଧ୍ୟ ବିଭିନ୍ନ ବିଭାଗ ତରଫରୁ ବଦଳି ନିଷ୍ପତ୍ତି ନିଆଯାଉଛି, ତାକୁ କେମିତି ଦେଖୁଛନ୍ତି?
ଆମର ଇଆର୍ଓ, ଏଇଆର୍ଓ ପ୍ରାୟ ହଜାରେ ହଜାରେ, ଏବେ ହଜାରରୁ ଅଧିକ ହେଇଗଲେ। ସେମାନଙ୍କୁ ଏସ୍ଆଇଆର୍ ସମୟରେ ଡିଷ୍ଟର୍ବ କରିବାକୁ ଆମେ ଚାହିଁନୁ। ହେଲେ ମଧ୍ୟ କେତେଟା କମ୍ପଲସନ୍ ଅଛି। ଯଦି ଗୋଟେ ଜଣଙ୍କର ଦେହ ଭଲ ନାହିଁ, ଆଡମିଟ୍ ହେଇଗଲେ ବା ଗିରଫ ହେଇଗଲେ, ଏମିତି ବିଭିନ୍ନ କାରଣରୁ ଆମେ ରିପ୍ଲେସ୍ କରିବାକୁ ପଡୁଛି। ସେଗୁଡ଼ାରେ ରିପ୍ଲେସ୍ କରିବାର କୌଣସି ଆଉ ବାଟ ନାହିଁ। ନର୍ମାଲି ଯେଉଁମାନେ ବିଏଲ୍ଓ ଅଛନ୍ତି, ବିଏଲ୍ଓ ସୁପରଭାଇଜର ଅଛନ୍ତି, ଇଆର୍ଓ, ଏଇଆର୍ଓଙ୍କୁ ବଦଳି କରିବା କଥା ନୁହେଁ। ସବୁ ବିଭାଗକୁ ଆମେ ଅନୁରୋଧ କରୁଛୁ, ସବୁ ବିଭାଗ ମଧ୍ୟ ସହଯୋଗ କରୁଛନ୍ତି।
ସାର୍, ଏ ଯୋଉ 17% ତ୍ରୁଟି ଅଛି ବୋଲି କହୁଛନ୍ତି, ସେମାନେ ଯଦି ଗାଁ ଲୋକ ତାଙ୍କୁ ସହମତ ନ ଦେବେ କିମ୍ବା ତାଙ୍କର ଆଉ କୌଣସି ବାଟ କରାଯିବ, ସେମାନଙ୍କୁ
ନିଶ୍ଚିତ ଭାବରେ ତାଙ୍କର ବହୁତ କିଛି ଏରର ଅଛି, ଏମିତି ମାନେ ବୟସରେ କିଛି ଭୁଲ ଅଛି, ଏମିତି ବାପା ନାଁ ମ୍ୟାଚ୍ ହେଉନି, ଏମିତିଆ ଏଗୁଡ଼ାଟା ଗାଁରେ ସରଜମିନ ତଦନ୍ତ ପରେ ବିଏଲ୍ଓ ଗୋଟେ ପଞ୍ଚନାମା କରିକିରି ଦେଲେ ହେଇଯିବ। ଯଦି ଓ କୌଣସି ଡକ୍ୟୁମେଣ୍ଟ ନ ଦେଇପାରିଲେ ମଧ୍ୟ ଇଆର୍ଓ ନିଷ୍ପତ୍ତି ନେଇପାରିବେ।